ବିଷ ପିଇଲା ଘରର ନୂଆ ବୋହୂ। ଘର ଲୋକେ ଜାଣିପାରିଲେନି କେମିତି? ଅଲିଅଳି ଝିଅକୁ ହରାଇ ମୁଣ୍ଡ ପିଟି କାନ୍ଦୁଛି ବାପା। ବାହାଘରକୁ ମାତ୍ର 2 ବର୍ଷ, କିନ୍ତୁ ଝିଅ 2 ଦିନ ବି ସୁଖରେ ରହିନି। ଆଉ ଆଜି ବିଷ ଜ୍ୱାଳାରେ ଛଟପଟ ହୋଇ ଆଖି ବୁଜିଦେଲା ଅଲିଅଳି ଝିଅ। ଆଉ ବାପା ଡାକିବାକୁ କେହି ନାହିଁ କହି କାନ୍ଦୁଛି ବାପା। କାରଣ ଯୌତୁକ ବିଷ ପୁଣି ଏକ ଝିଅକୁ ବାପାଠୁ ଅଲଗା କରିଦେଲା ବୋଲି ଅଭିଯୋଗ ହୋଇଛି। ପୁଣି ସୀମା ଟପିଗଲା ଯୌତୁକ ନିର୍ଯାତନା। 1 ଲକ୍ଷ ଟଙ୍କା ପାଇଁ ଶାଶୁଘର ଲୋକେ ମୋ ଝିଅକୁ ମାରିଦେଇଛନ୍ତି ବୋଲି ଝିଅର ବାପା ଅଭିଯୋଗ ଆଣି କହିଛନ୍ତି। ଏନେଇ ମୃତ ଝିଅଙ୍କ ବାପା କେସିଙ୍ଗା ଥାନାରେ ଗୁରୁବାର ଲିଖିତ ଅଭିଯୋଗ କରିଥିବାର ପୋଲିସ ସୂତ୍ରରୁ ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗତ 13 ମାର୍ଚ୍ଚ 2023ରେ ମଦନପୁର ରାମପୁର ଥାନା ଅନ୍ତର୍ଗତ ବାଞ୍ଜିପଦର ଗ୍ରାମର କୌତୁକ ସାହୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ଭମରମାଲ ଗ୍ରାମର ରୋମାଞ୍ଚଳ ସାହୁଙ୍କ ପୁତ୍ର ଜଗନ୍ନାଥ ସାହୁଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ବିଗତ ଦିନମାନଙ୍କରେ ଭଲରେ ସ୍ୱାମୀ ସ୍ତ୍ରୀ ରହି ଆସୁଥିଲେ। ଏମିତି କ'ଣ ହେଲା, ହଠାତ୍ ଜଗନ୍ନାଥଙ୍କ ପରିବାରର ବାପା, ମା, ନଣନ୍ଦ ବୋହୂ ଉପରେ 1 ଲକ୍ଷ ଟଙ୍କା ଆଣିବା ପାଇଁ ଦାବି କରିବା ସହ ଯୌତୁକ ଦାବି କରି ନିର୍ଯାତନା ଦେବା ସହିତ ଶାରୀରିକ କଷ୍ଟ ଦେଉଥିଲେ ବୋଲି ଅଭିଯୋଗ ହୋଇଛି। ଶାଶୁଘର ଲୋକେ ଗତ 6 ତାରିଖରୁ କ୍ଷୀରବତୀଙ୍କୁ ଖାଇବା ପିଇବା ଦେଇନଥିଲେ। କ୍ଷୀରବତୀ ବାପା କୌତୁକଙ୍କୁ ଫୋନ୍ କରିବାରୁ ବୁଧବାର ଝିଅକୁ ଦେଖିବାକୁ ଆସିଥିଲେ ସେ। ଝିଅର ବାପା ନିଜ ସମ୍ପର୍କୀୟ ଘର ଶିରୋଳ ଗ୍ରାମକୁ ଯାଇଥିଲେ। ବୁଧବାର ରାତିରେ କୌତୁକଙ୍କ ସମୁଦି ରୋମାଞ୍ଚଳ ଫୋନ୍ କରି କହିଲେ ଯେ ତୁମ ଝିଅ ବିଷ ପିଇଛି, କେସିଙ୍ଗା ଡାକ୍ତରଖାନାକୁ ନେଉଛୁ, ତୁମେ ଶୀଘ୍ର ଆସ ବୋଲି ଫୋନ୍ କରିଥିଲେ। ଖବର ପାଇ ଝିଅର ବାପା ହସ୍ପିଟାଲରେ ପହଞ୍ଚିଥିଲେ। ଝିଅ ଚିକିତ୍ସା ଅବସ୍ଥାରେ କହିଥିଲେ ଯେ ବାପା, ମୋତେ ସ୍ୱାମୀ, ଶ୍ୱଶୁର, ଶାଶୁ, ନଣନ୍ଦ ମୋ ପାଟିରେ ଜବରଦସ୍ତ ବିଷ ପିଆଇ ଦେଇଛନ୍ତି। ଝିଅର ଅବସ୍ଥା ଅତି ସଙ୍କଟାପନ୍ନ ଦେଖାଦେବାରୁ ଭବାନୀପାଟଣାକୁ ରେଫର କରାଯାଇଥିଲା। କିନ୍ତୁ ଭବାନୀପାଟଣା ଡାକ୍ତର ମୃତ ଘୋଷଣା କରିଥିଲେ। ଏନେଇ ଝିଅର ବାପା କୌତୁକ ସାହୁ କେସିଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଘଟଣାର ତଦନ୍ତ ଚାଲିଥିବା ବେଳେ ପ୍ରକୃତ ସତ୍ୟ ଘଟଣା ଆସିବା ପରେ ଦୋଷୀ ପ୍ରତି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପ୍ରକାଶ କରିଛି।
ଆପଣ ପରିଚୟ ଟିକେ ଦେବେ।
ସାର୍ ନମସ୍କାର, ମୋ ନାଁ ହେଉଛି ଡୁଲେଶ୍ୱର ସାହୁ ଆଉ ମୁଁ ଭବାନୀପାଟଣାରେ ହିଁ ମାନେ ଜବ୍ କରୁଛି ଗୋଟେ ଫାଇନାନ୍ସ ସେକ୍ଟରରେ। ଆଉ ଗତକାଲି ମୋର ଜାଣବାରେ ମୋତେ ଯେତେବେଳେ ନାନା ଫୋନ୍ କଲେ 2ଟାରେ, ତ 2ଟା ସମୟରେ ମୋତେ ନାନା ଖାଲି ଫୋନ୍ କରି କହିଲେ ଯେ ଆଉ ବାବୁ, ଆରେ ବୁଆ, ମୋର ଝି ପୁରା ସରିଗଲା ନାଇଁନ, ମାନେ ବିଷ ପିଇରେ ମୋର ଦୁର୍ଘଟଣା ପିଇନା ବୋଲି କହିଲେ। ତ ଯେତେବେଳେ ମୁଁ ସାର୍ ଶୁଣିଲି, ସାଙ୍ଗେ ସାଙ୍ଗେ ଗଲି। ଆକ୍ଚୁଆଲି ସାର୍, ସତ୍ ଘଟଣା। ସେ ପିଲାକୁ ମୁଁ ଗଲି ପୁରା ପଚରାଲି, ସେ ପିଲା ଏତେ ନିରୀହ ହେଇ ପୁରା ବସିଥିଲା ଯେ ପୁରା ମାନେ ବସି ପୁରା ବସିଛେନ, କିଛି ଉତ୍ତର ନାହିଁ। ମୁଁ ଖାଲି ଗଲି ପଚାରିଲି ଯେ ଭାଇ, କାଁ ଯିବ, ତୁ ମଣିଷ ନା ପଶୁ? ଯଦି ଗୋଟେ ମଣିଷ ତ ମଣିଷ ଭଳି ବ୍ୟବହାର। ଜଣେ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ଯେତେ ଝଗଡ଼ା ହେଇଥିଲେ ବି ଅଧଘଣ୍ଟା ଘଣ୍ଟେ ପରେ ବି ମାନେ ତାକେ ଟିକେ ଅଫସୋସ ଲାଗ୍ସି, ମେହସୁସ ଲାଗ୍ସି ଯେ ମୋର ୱାଇଫ୍ କେ କହିଛେ, ମୁଁ ଟିକେ ଭୁତାସି। ଇଏ ସାର୍ ମାନେ ହେଇଗଲାନ 4 ଦିନ 5 ଦିନ ହେଇଗଲାନ, 4 ଦିନ ହେଲାନ ଖାନା ପିନା ଟୋଟାଲି ନେଇ ଦଉଥିଲେ ଘରେ, ମାନେ ବାନ୍ଧି ଭିତରେ ହିଁ ରହୁଥିଲେ। ଯେନ୍ ସମୟରେ ଭଉଣୀ କେବେ ନେଇ କହୁଥେ ମାନେ ଘର କଥା, ମାନେ ଭାଇକି 2 ବର୍ଷ ହଉଥିଲା ସାର୍, ତ ନିଜେ କହିବ ବୋଲେ ମୋର ନିଜେ ମହ ଝିଅ ବୋଲିକି ନାନା ମାନେ ମୋତେ ଯେନ୍ ସମୟରେ କହୁଥିଲେ, ମୁଁ ପିଲାକେ ବୁଝଉଥିଲି ଯେ ଭାଇ, ସ୍ୱାମୀ ସ୍ତ୍ରୀ ଏନ୍ତା ଭାଇ ଆସି ଏତେ ପ୍ୟାର କରି ଆସି, ତମେ ଯଦି ମା ବାପା ଯଦି କିଛି କହୁଛନ୍ ତମେ ତାର ସାମ୍ନାରେ ବି ଦୁଇ ପଦ କହିବ, ତାର ଭିତରେ ତମେ ପ୍ୟାର ଭରା କଥାବାର୍ତ୍ତା ହେବ। ଗୋଟେ ଝିଅ ଯାଇଛେ, ତମର ଭରସା ରହିଛେ, ତ ତମେ ଯଦି ଭରସା ତାକେ ନେଇ ଦେବ ତ କେନ୍ତା ରହିବା? ବାରମ୍ବାର ବୁଝଉଥିଲି ସାର୍ ତାକେ କଥା।
ଆଜି ଆପଣ କେସିଙ୍ଗା ଥାନାର ଦ୍ୱାରସ୍ଥ ହେଇଥିଲେ।
ସାର୍।
କାଣା କହିବେ ଆଜି ଆପଣ?
ସାର୍, ଆଜି ମୁଇଁ ଯେନ୍ଟା ପୁରା ଦେଖୁଛି ସାର୍, ମୋର ଜୀବନ ବି ନେଇ ସହୁଛେ ଭାବିଦେଲେ। ମାନେ ଏତେ ମାନେ ଭଲ୍ ଝିଅ ଗୋଟେ, ଏତେ ଶାନ୍ତ ଶୃଙ୍ଖଳା ଝିଅ ଗୋଟେ, ତାକେ ଯେ ଏଇ ଭଳିଆ ଦୁର୍ଘଟଣାଟା କରିକିନା ମାରି ଦେଇଛନ୍, ଏନ୍ତା ଲୋକ ସାର୍ କଠିନରୁ କଠିନ ଦଣ୍ଡ ଦିଆଯାଉ। ତା ସହିତ ପୋଲିସ ଷ୍ଟେସନ ଆମର ଇନ୍ସପେକ୍ଟର ସାର୍ ଆମର କହୁଥିଲେ ସାର୍ ଯେ ଆଇନ ଅନୁସାରେ ଯେତିକି ଶାସ୍ତି ମିଳିବା କଥା ଆମେ ଯଥାଶୀଘ୍ର ଆମେ ଶାସ୍ତି ଦେବୁ ବୋଲି କହିଛନ୍ତି ସାର୍। ଆମ ଭରସା ଅଛି ଆଇନ ଅନୁସାରେ। ତ ଆମେ ତାଙ୍କୁ ଗୋଟେ କଥା ରିକ୍ୱେଷ୍ଟ କରୁଛୁ ଯେ ଯେନ୍ ଏଇଭଳିଆ ଆମ ଏରିଆ ଅଞ୍ଚଳରେ ହେଇଛି, ତ ନେକ୍ସଟ ଟାଇମ୍ ଏଇଭଳିଆ ଘଟଣା ନେଇ ହଉ। ତ ଆପଣଙ୍କୁ ଅନୁରୋଧ କରୁଛୁ, ତାଙ୍କୁ ପୁରା ମାନେ କନି ଅତିରୁ ଅତି ପୁରା ତାକୁ ପୁରା ଶାସ୍ତି ମିଳୁ ଆଉ ଫାଶୀ ଦିଆଯାଉ ସାର୍। ନମସ୍କାର।
ଟିକେ ମନି ସାମଲେହରା ମାନି।
ଆଜି କାଁ ହେଲା କେସିଙ୍ଗା ଥାନାର ଦ୍ୱାରସ୍ଥ ହେଇଛ?
ମୋର୍ ଝିକେ ମାରିଦେଲା ବୁଆ, ଫେସି ଦେଲା ମୋର୍ ଝିକେ। ମୋର୍ ଝିକେ ପଇସା ପତର ମାଗି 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 3 ଲାଖ ଟଙ୍କା ଦେଇଥିନି ବିହାକେ। ବିହା କଲା 3 ଲାଖ ଦେନି, ଫେର୍ ଗାଡ଼ି ଗୁଟେ ଘିନିଦେନି, ସୁନା 5 ଭରି ଦେନି। ଫେର୍ ଆର୍ ପଇସା ନେଇ ଦଉଛେ ତୋର୍ ମା ବୁଆ ବଏଲା।
ମୋର୍ ଝିକେ ଡବଲ ଗାଡ଼ି ଗୁଟେ ଆର୍ ଘିନିଦେନି। ଘିନି ଦେଇ ସାରିଲାକେ ମୋର୍ ଝିକେ ନୂଆଖାଇକେ ମୋର୍ ଝି 2 ମାସ ରହିଲା। 2 ମାସ ରହିକରି ବୁଆ ଆର୍ ଫେର୍ ନୂଆଖାଇକେ ଚାଲ୍ ବଏଲା। ନୂଆଖାଇକେ ନେଲା ଆର୍ ବୁଆ 3-4 ଦିନ ଥାଇକରି ମୋର୍ ଝିକେ ନୂଆଖାଇ ସାରିଲାକେ ସବ୍ ଚିପି ଦେଲା। ଚାର୍ ମାଇ ପିଲା ବୁଆ, ତାର୍ ମା ଏ ଜଗନ୍ନାଥ, ରୁବାନ, ରୁଦନେ, କ୍ଷୀରବତୀ। ଇରା କ୍ଷୀର ନି ବୋଲସି ଗୋ, ଏ ନେତ୍ର। ଚାରି ମାଇ ପିଲା ବୁଆ। ମୋର୍ ଝି ନାଇଁ ଚିପ, ନାଇଁ ଚିପ ବୋଲି କରି ବୁଆ, ବେବେ ହେଲା ପରେ ବୁଆ ଚିପି ଦେଲେ, ହେମଲେଇ ନେଲେ ଘରକେ ଆରୁ।
ଯେ ଆପଣଙ୍କର ଝିଅର କେତେଟା ପିଲା ଛୁଆ ଭାବୁଛନ୍?
ମୋର୍ ପୁଅ ଝି ବୁଆ, ପୁଅ ଗୁଟେ ଝିଅ ଗୁଟେ ନ ବୁଆ, ମୋର୍ ପୁଅ ଝି ଗୁଟେ ଗୁଟେ ନ ପେଇଛେ ବୁଆ।
ଯେ ଯାହାକେ ତ ଆପଣ ବାହା ଦେଇଥିଲେ, ତାର କେତେଟା ଛୁଆ ନ ନେଇଥିଲେ?
ହଁ। ମୋର୍ ନାତି ଗୁଟେ ନାଇଁ ପଛରେ ହଉଛେ ବୁଆ।
ଯେ ଏବେ ଆଜି କେସିଙ୍ଗା ଯେନେ ଥାନାକେ ଆଇଛନ୍, କାଣା ଅଭିଯୋଗ ଦେଲେ?
ମୋର୍ ଝିକେ ଟୁଟି ଚିପି ଦେଲେ ବୁଆ, ମାରିଦେଲେ। ମୋର୍ ଝି ଜୀବ ଥାଉନ୍ ଥାଉନ୍ ମତେ କହିପାରିଲା ପଦେ, ଆରୁ ଜୀବ ମଟ ଛାଡ଼ିଗଲା ମୋର୍ ଝିଟା। ମତେ ଏନ୍ତା ମାରିଦେଲେ ଆର୍ ପିଏଇ ଦେଲେ ବୋଲିକି କହିଦେଲା, ପଦେ କହିଲାନ।
କାଣା ଭାବୁ, କାଣା କରବେ ଆଗକେ?
ଜେଲ୍ ଫାଁସି ଦମୁନ ଆଜ୍ଞା। ମୋର୍ ଝିକେ ଯେନ୍ତା ମାରିଛେ ତାକେ ପୁନି ଜେଲ୍ ଏନ୍ତା ଦିଅ, ଫାଁସି ଦିଅ, ହେନ୍ତା ଗୁଲଗୁଲା କରି ମାରିଦିଅ। ମୁଇଁ ହେଟା ଚାହୁଁଛେଁ। ମୋର୍ ଗୁଟେ ବୋଲି ଝି ବୁଆ, ହେଟା ଚାହୁଁଛେଁ ବୁଆ, ନମସ୍କାର କରୁଛେଁ ମୁଇଁ ତମକୁ।
କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।